ମରାମତି ବେଳେ ଟ୍ରକ୍ରେ ଲାଗିଲା ନିଆଁ। ବର୍ତ୍ତମାନର ବଡ଼ ଅପଡେଟ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାଣୀବନ୍ଧ ଦେଇ ଯାଉଥିବା 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ୍ ୱେର ଅବସ୍ଥିତ ଏକ ଗ୍ୟାରେଜରେ ମରାମତି ସମୟରେ ଟ୍ରକ୍ରେ ଲାଗିଲା ନିଆଁ। ତେବେ OD 14 AB 7826 number ବିଶିଷ୍ଟ ଟ୍ରକ୍ ମରାମତି ବେଳେ ସେଥିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ବର୍ତ୍ତମାନର ବଡ଼ ଅପଡେଟ୍। ମରାମତି ବେଳେ ଟ୍ରକ୍ରେ ଲାଗିଲା ନିଆଁ। ତେବେ ନିଆଁ ଲାଗିବା ଖବର ପାଇ ରାଜଗାଙ୍ଗପୁର ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଯାହା ଜଣାପଡ଼ିଛି। ମରାମତି ବେଳେ ଟ୍ରକ୍ରେ ଲାଗିଲା ନିଆଁ। ବର୍ତ୍ତମାନର ବଡ଼ ଅପଡେଟ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାଣୀବନ୍ଧ ଦେଇ ଯାଉଥିବା 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ୍ ୱେର ଅବସ୍ଥିତ ଏକ ଗ୍ୟାରେଜରେ ମରାମତି ସମୟରେ ଟ୍ରକ୍ରେ ଲାଗିଲା ନିଆଁ। ତେବେ OD 14 AB 7826 number ବିଶିଷ୍ଟ ଟ୍ରକ୍ ମରାମତି ବେଳେ ସେଥିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ବର୍ତ୍ତମାନର ବଡ଼ ଅପଡେଟ୍। ମରାମତି ବେଳେ ଟ୍ରକ୍ରେ ଲାଗିଲା ନିଆଁ। ତେବେ ନିଆଁ ଲାଗିବା ଖବର ପାଇ ରାଜଗାଙ୍ଗପୁର ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଯାହା ଜଣାପଡ଼ିଛି।